ଧ୍ୟାନ ଦେଇକି ମାତ୍ର ଥରୁଟିଏ ଏହାକୁ ଶୁଣି ନିଅନ୍ତୁ। ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ବାଣୀ। 1 ନମ୍ବର, ଯିଏ ଯାହା ବି କହୁ, ବାସ୍ ଆପଣ ନିଜକୁ ଶାନ୍ତ ରଖନ୍ତୁ, କାହିଁକିନା ସୂର୍ଯ୍ୟ ଯେତେ ବି ତେଜସ୍ୱୀ ହେଲେ ମଧ୍ୟ ସମୁଦ୍ରକୁ ଶୁଖେଇ ପାରିନଥାଏ। 2 ନମ୍ବର, ଯେଉଁଠି ଆପଣଙ୍କର କିଛି ବି ମୂଲ୍ୟ ନାହିଁ, ସେଇଠି ଆପଣ ରହିବା ଅନୁଚିତ, ସେ କାହାର ଘର ହେଉ କି କାହାର ମନ ହେଉ। 3 ନମ୍ବର, ଯେତେବେଳେ କେହି ଆପଣଙ୍କର ହାତ ଏବଂ ସାଥୀ ହେବା ଛାଡ଼ି ଦେଇଥାଏ, ସେତେବେଳେ ଭାଗ୍ୟ କାହାକୁ ନା କାହାକୁ ଆପଣଙ୍କ ଆଙ୍ଗୁଠି ଧରିବା ପାଇଁ ପଠାଇଥାଏ। ତାଙ୍କର ନାମ ହେଉଛି କୃଷ୍ଣ। 4 ନମ୍ବର, ଯିଏ ମନକୁ ନିୟନ୍ତ୍ରିତ କରିନଥାଏ, ତା ପାଇଁ ମନ ଶତ୍ରୁ ପରି କାମ କରିଥାଏ। 5 ନମ୍ବର, ହେ ଅର୍ଜୁନ, ବ୍ୟକ୍ତି ଯାହା ଚାହିଁବ ତାହା ସେ ହୋଇପାରିବ, ଯଦି ବିଶ୍ୱାସ ସହିତ ସେ ଇଚ୍ଛୁକ ବସ୍ତୁକୁ ସବୁବେଳେ ଚିନ୍ତନ କରିବ। 6 ନମ୍ବର, କେବଳ ଦୁନିଆ ସାମ୍ନାରେ ଜିତିବା ଲୋକ ବିଜେତା ବା ବିଜୟ ହୋଇନଥାଏ। ବିଜେତା ସିଏ ହୋଇଥାଏ ଯିଏ କେତେବେଳେ, କେଉଁଠି ଏବଂ କେଉଁ ସମ୍ପର୍କ ଆଗରେ ହାରିବ ସିଏ ଏହା ଜାଣିଥାଏ। ସିଏ ହେଉଛି ପ୍ରକୃତରେ ବିଜେତା। 7 ନମ୍ବର, ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ି ଭାବନାରେ ସବୁବେଳେ ବୁଡ଼ି ରହିଥାଏ, ତାକୁ ସବୁ ଲୋକ ମୂର୍ଖ ବନେଇ ଦେଇପାରିବେ। 8 ନମ୍ବର, ସମୟ ପୂର୍ବରୁ ଯେଉଁ ଜିନିଷ ମିଳିଥାଏ ତାହା ନିଜର ମୂଲ୍ୟ ହରାଇ ଦେଇଥାଏ ଏବଂ ସମୟ ପରେ ମିଳିଥିବା ଜିନିଷ ନିଜର ମହତ୍ତ୍ୱକୁ ବଢ଼ାଇ ଦେଇଥାଏ। 9 ନମ୍ବର, ମନୁଷ୍ୟକୁ ନିଜର କର୍ମ ପାଇଁ ମିଳିଥିବା ବିଜୟ, ହାର, ଲାଭ, କ୍ଷତି, ସୁଖ ଦୁଃଖକୁ ଚିନ୍ତା କରି ଦୁଃଖିତ ବା ଚିନ୍ତିତ ହେବା ଅନୁଚିତ, କାହିଁକିନା କର୍ମ ଅନୁସାରେ ତ ସମସ୍ତଙ୍କୁ ଫଳ ଭୋଗିବାକୁ ହିଁ ପଡ଼ିଥାଏ। 10 ନମ୍ବର, ଆତ୍ମା ପୁରୁଣା ଶରୀରକୁ ଏମିତି ହିଁ ଛାଡ଼ି ଦେଇଥାଏ, ଯେମିତି ମନୁଷ୍ୟ ପୁରୁଣା ପୋଷାକକୁ ଫିଙ୍ଗି ନୂଆ ପୋଷାକ ଧାରଣ କରିଥାଏ। 11 ନମ୍ବର, ଯେମିତି ଜଳରେ ଚାଲୁଥିବା ଡଙ୍ଗାକୁ ତୋଫାନ ଲକ୍ଷ୍ୟସ୍ଥଳରୁ ଦୂରକୁ ନେଇଯାଏ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଭୁଲ ବାଟରେ ନେଇଯାଏ। 12 ନମ୍ବର, ଆପଣଙ୍କର ମନ ବିଶ୍ୱାସ ଏକ ପର୍ବତକୁ ହଟେଇ ଦେଇପାରିବ, କିନ୍ତୁ ଆପଣଙ୍କ ମନର ଅବିଶ୍ୱାସ ବା ସନ୍ଦେହ ଆଉ ଏକ ପର୍ବତକୁ ଛିଡ଼ା କରିଦେଇପାରିବ। ତେଣୁ ସନ୍ଦେହ ସବୁ ଅସୁବିଧାକୁ ଦୁଇଗୁଣା କରିଦେଇଥାଏ। 13 ନମ୍ବର, ଆମର ନିଜ ଉପରେ ବହୁତ ବିଶ୍ୱାସ ରହିବା ଜରୁରୀ, କାରଣ ନିଜ ରାସ୍ତାରେ ଆମେ ନିଜେ ହିଁ ଚାଲିଥାନ୍ତି। 14 ନମ୍ବର, ସମୟ କେବେ ବି ସ୍ଥିର ହୋଇ ରହିନଥାଏ, ତାକୁ କାନ୍ଦିବାକୁ ବି ପଡ଼ିଥାଏ ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ। 15 ନମ୍ବର, କେବେ ବି ନିଜ ଇଚ୍ଛାରେ ନିଜକୁ ଅପମାନିତ କରନ୍ତୁ ନାହିଁ, କାରଣ ଇଚ୍ଛା ଏକମାତ୍ର ନିଜର ମିତ୍ର ହୋଇଥାଏ ଏବଂ ଇଚ୍ଛା ହିଁ ନିଜର ଏକମାତ୍ର ଶତ୍ରୁ ହୋଇଥାଏ। 16 ନମ୍ବର, ନିଜର ଦୁଃଖ ଯନ୍ତ୍ରଣା କଷ୍ଟ ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜ ମନକୁ ବୁଝାନ୍ତୁ, ତୁମ ମନର ପରିବର୍ତ୍ତନ ତୁମ ଦୁଃଖକୁ ହିଁ ଅନ୍ତ କରିଦେଇଥାଏ। 17 ନମ୍ବର, ନିଜକୁ କେବେ ବି କମଜୋର ବା ଦୁର୍ବଳ ଭାବିବା ଉଚିତ ନୁହେଁ। ଯଦି ଆପଣ ତଳେ ପଡ଼ିଯାଇଛନ୍ତି, ଉଠିବା ପାଇଁ ଚେଷ୍ଟା କର, ଲଢ଼, ନିଷ୍ଠାର ସହ ନିଜର କର୍ତ୍ତବ୍ୟ ଏବଂ କର୍ମ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। 18 ନମ୍ବର, ହୁଏତ ସବୁଦିନ ଭଲ ନଥାଏ, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଭଲ ନିଶ୍ଚୟ ହୋଇଥାଏ। 19 ନମ୍ବର, ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଜୀବନରେ ସବୁଠାରୁ ଭଲ ପାଇବାକୁ ହେଲେ ସବୁଠାରୁ ଖରାପ ସମୟରେ ଗତି କରିବାକୁ ମଧ୍ୟ ପଡ଼ିଥାଏ। 20 ନମ୍ବର, କାନ୍ଦିବା ବନ୍ଦ କର, ନିଜର ଦୁଃଖ ଅସୁବିଧା ସହିତ ନିଜେ ହିଁ ଲଢ଼, କାହିଁକି ନା ସାଥ ଦେଇଥିବା ଲୋକ ଶ୍ମଶାନ ଠାରୁ ବି ଆଗକୁ ସାଥିରେ ଆଉ ଯାଏ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।